ପିଲାମାନେ ଭଲରେ ଥିବ। ଆଜିର ବିଷୟବସ୍ତୁର କିଛି ଆଭାସ ମୁଁ ପୂର୍ବ ଭିଡ଼ିଓରେ ଦେଇଅଛି। ଯେଉଁମାନେ ଦେଖିଥିବେ, ସେମାନେ ଏହି ଭିଡ଼ିଓଟିକୁ ଭଲ ବୁଝିପାରିବେ ଏବଂ ଯେଉଁମାନେ ଦେଖିପାରିନଥିବେ, ସେମାନେ ପୂର୍ବ ସ୍ପେସ୍ ଓ ବିଶ୍ୱବ୍ରହ୍ମାଣ୍ଡ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକୁ ଦେଖିବାକୁ ଅନୁରୋଧ। ବିଷୟବସ୍ତୁ ଏହିପରି: ଦ୍ୱିତୀୟ ବିଶ୍ୱଯୁଦ୍ଧରେ ମିତ୍ର ଶକ୍ତିମାନେ ଜର୍ମାନୀ ତଥା ତାହାର ସାଥୀ ଦେଶମାନଙ୍କୁ ହରାଇବା ଏବଂ ଜାପାନର ଦୁଇଟି ସହର ଯଥା ହିରୋସୀମା ଓ ନାଗାସାକିରେ ପରମାଣୁ ବୋମାର ବିଭୀଷିକା ଆଦି ବିଷୟ ସମସ୍ତଙ୍କୁ ଜଣା। ବର୍ତ୍ତମାନ ରୁଷିଆ, ଯାହାକି ସେ ସମୟରେ ୟୁଏସ୍ଏସ୍ଆର୍ର ଅଂଶ ଥିଲା, ଏବଂ ୟୁଏସ୍ଏ ବା ଆମେରିକା ଦୁହେଁ ମିତ୍ର ଶକ୍ତିରେ ଥିଲେ। ଯୁଦ୍ଧରେ ବିଜୟ ତଥା ସମାପ୍ତି ପରେ ଉଭୟ ଉଭୟଙ୍କର ଶତ୍ରୁ ହୋଇଗଲେ। କାରଣ ଏହା ଥିଲା କି କିଏ ସାରା ପୃଥିବୀରେ ବ୍ୟବସାୟରେ ଅଗ୍ରଣୀ ଭୂମିକା ନେବ, ଯାହାଫଳରେ ଦୁଇ ଦେଶ ମଧ୍ୟରେ ଶୀତଳ ଯୁଦ୍ଧର ଆରମ୍ଭ ହେଲା। ଜାପାନରେ ଯେଉଁ ପରମାଣୁ ବୋମା ପଡ଼ିଥିଲା, ତାକୁ ଆକାଶମାର୍ଗରୁ ଏକ ଉଡ଼ାଜାହାଜରୁ ନିକ୍ଷେପ କରାଯାଇଥିଲା। ତେଣୁ ସେ ସମୟର ୟୁଏସ୍ଏସ୍ଆର୍ ଆମେରିକା ଉପରେ ପ୍ରଭୁତ୍ୱ ବିସ୍ତାର ପାଇଁ ସ୍ପେସ୍ ରିସର୍ଚ୍ଚରେ ଅଧିକ ଅର୍ଥ ବିନିଯୋଗ କରିବାକୁ ଲାଗିଲା ଏବଂ ସଫଳତାର ସହ ମହାକାଶକୁ ୟୁରି ଗାଗାରିନ୍ ନାମଧାରୀ ବ୍ୟକ୍ତିଙ୍କୁ ପଠାଇ ସଫଳତାର ସହ ପୃଥିବୀ ପୃଷ୍ଠକୁ ଫେରାଇ ଆଣିପାରିଥିଲେ। ଏହାପରେ ଆମେରିକା ସ୍ପେସ୍ ରେସ୍ରେ ସାମିଲ ହୋଇ ତଥା 1969 ମସିହାରେ ମହାକାଶଚାରୀଙ୍କୁ ନେଇ ଆପୋଲୋ ମିଶନ ସହାୟତାରେ ପ୍ରଥମ ଥର ପାଇଁ ଚନ୍ଦ୍ରରେ ଓହ୍ଲାଇ ଇତିହାସ ରଚିଥିଲେ। ଏହାପରେ ୟୁଏସ୍ଏସ୍ଆର୍ ସୋୟୁଜ୍ ନାମକ ଏକ ସ୍ପେସ୍ ସେଣ୍ଟର ମହାକାଶରେ ସ୍ଥାପନା କରି ସେଠାକୁ ମହାକାଶଚାରୀଙ୍କୁ ପଠାଇ ଗବେଷଣା ଜାରି ରଖିଲେ। ମହାକାଶରେ ଜିରୋ ଗ୍ରାଭିଟିର କି କୁପ୍ରଭାବ ମନୁଷ୍ୟଙ୍କ ଉପରେ ପଡ଼ୁଛି, ତା'ର ପରୀକ୍ଷା ନିରୀକ୍ଷା କରି ଅଧିକ ସମୟ ମହାକାଶଚାରୀ ଜଣଙ୍କୁ ମହାକାଶରେ ରଖିବାକୁ ସଫଳ ହେଲେ। କିନ୍ତୁ ଏହା ମଧ୍ୟରେ ୟୁଏସ୍ଏସ୍ଆର୍ର ଆର୍ଥିକ ସ୍ଥିତି ଖରାପ ହୋଇଥିଲା ଏବଂ ଆମେରିକା ଏହାର ସୁଯୋଗ ନେଇ ସେମାନଙ୍କର ଆର୍ଥିକ ଅବସ୍ଥା ସୁଧାରିବା ସହ ତାଙ୍କର ମହାକାଶ ସମ୍ବନ୍ଧିତ ଜ୍ଞାନର ଆଦାନ ପ୍ରଦାନ କରିବା ପାଇଁ ଚୁକ୍ତି ସ୍ୱାକ୍ଷରିତ କଲା, ଯାହାଫଳରେ ଶୀତଳ ଯୁଦ୍ଧର ଅବସାନ ଘଟିଲା। ଏହାପରେ ମହାକାଶ ଗବେଷଣାରେ ରୁଚି ରଖୁଥିବା ଅନ୍ୟ ଅଗ୍ରଣୀ ଦେଶ ଜାପାନ, କାନାଡ଼ା, ୟୁରୋପୀୟ ୟୁନିୟନ ସହ ରୁଷିଆ ଏବଂ ଆମେରିକାର ପ୍ରଚେଷ୍ଟାରେ ସ୍ପେସ୍ ସେଣ୍ଟର ତିଆରି କରିବାର ପରିକଳ୍ପନା କରାଯାଇ ସଫଳତା ମିଳିଲା। ଏହାର ନାମ ଇଣ୍ଟରନ୍ୟାସନାଲ୍ ସ୍ପେସ୍ ସେଣ୍ଟର ବା ଆଇଏସ୍ଏସ୍ ରଖାଗଲା। ଏହାର ନିର୍ମାଣ କାମ 20 ନଭେମ୍ବର 1998ରେ ଆରମ୍ଭ କରାଯାଇ ତଥା 2 ନଭେମ୍ବର 2000 ମସିହାରେ ତିନି ଜଣ ମହାକାଶଚାରୀଙ୍କୁ ନେଇ କାର୍ଯ୍ୟ ଆରମ୍ଭ କଲା। ଏହା ମଧ୍ୟରେ 24 ବର୍ଷ ଅତିବାହିତ ହୋଇଗଲାଣି ଏବଂ ଏହାର କାର୍ଯ୍ୟକାଳ ନିକଟରେ ସମାପ୍ତ ହେବାକୁ ଯାଉଅଛି। ଏହା ପୃଥିବୀଠାରୁ 442 କିଲୋମିଟର ଉପରେ ଲୋ ଆର୍ଥ ଅର୍ବିଟରେ ମହାକାଶରେ ରହି ପୃଥିବୀ ଚାରିପାଖରେ ଥରେ ବୁଲି ଆସିବାକୁ 90ଠୁ 93 ମିନିଟ୍ ସମୟ ନେଉଛି ତଥା ଘଣ୍ଟାକୁ 27600 କିଲୋମିଟର ବେଗରେ ବୁଲୁଛି। ଏହି ସ୍ପେସ୍ ସେଣ୍ଟର କିପରି ତିଆରି ହେଲା ତଥା ଏହାପରେ କି କାର୍ଯ୍ୟକ୍ରମ ରହିଅଛି, ସେ ବିଷୟରେ ଜାଣିବାକୁ ହେଲେ ମୋର ପରବର୍ତ୍ତୀ ଭିଡ଼ିଓଟିକୁ ଦେଖିବାକୁ ଅନୁରୋଧ। ଆଇଏସ୍ଏସ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଲିଙ୍କକୁ ଗୁଗୁଲ କ୍ରୋମ୍ରେ ସର୍ଚ୍ଚ କଲେ ଦେଖିପାରିବ। ଯଦି ଭିଡ଼ିଓଟି ଭଲ ଲାଗିଲା ପିଲାମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ରହୁଛି, ବନ୍ଦେ ମାତରମ୍।